ଯାଉଛି ହେଉଛି ସୁଭଦ୍ରା ଟଙ୍କାକୁ ନେଇ ବଡ଼ ଖବର ଆସିଛି। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ, ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ, ଯାହାକୁ ନେଇକି ହିତାଧିକାରୀ ମାନେ ଯୋଉ ଅପେକ୍ଷା କରିଥିଲେ ତାର ମଧ୍ୟ ଅନ୍ତ ହେବାକୁ ଯାଉଛି। ଏବଂ ବଡ଼ କଥା କି ତୃତୀୟ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଟଙ୍କା ମିଳିବାକୁ ଯାଉଛି। ପ୍ରଥମ ଦୁଇ ପର୍ଯ୍ୟାୟରେ ଆପଣ ଜାଣନ୍ତି 60 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିସାରିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ଦେଖିବା କି ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ। ବଡ଼ କଥା, ଗତକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଯେଉଁମାନଙ୍କୁ କଟାଯାଇଥିଲା, ଯେଉଁମାନଙ୍କୁ ବାଦ ଦିଆଯାଇଥିଲା, ଅଯୋଗ୍ୟ ହିତାଧିକାରୀଙ୍କୁ କେମିତି ଯୋଗ୍ୟ କରାଯିବ, ଅର୍ଥାତ୍ ସେମାନେ କେମିତି ଟଙ୍କା ପାଇବେ, ଯାହାକୁ ନେଇକି ତାକୁ ମଧ୍ୟ ନେଇକି ଆଲୋଚନା ମଧ୍ୟ କରାଯାଇଥିଲା, ଗାଇଡଲାଇନରେ ପରିବର୍ତ୍ତନ ହୋଇଥିଲା। ଏବଂ ବର୍ତ୍ତମାନ ସମୟରେ ଯୋଉ ବଡ଼ ଖବର ଆସୁଛି ସୁଭଦ୍ରା ଟଙ୍କାକୁ ନେଇ।
ଘୋଷିତ ହେଲା ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି। ଏହି ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି। ଏଥିରେ 20 ଲକ୍ଷରୁ ଅଧିକ ହିତାଧିକାରୀକୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି। ଦେଖନ୍ତୁ, ଏବେ ମୁଁ ଆପଣଙ୍କର କେତେ ଗୁଡ଼ିଏ କମେଣ୍ଟକୁ ପିକ୍ କରୁଛେ, ସେହି କମେଣ୍ଟ ହିସାବରେ ହିଁ ଆଜି ଏହି ଭିଡ଼ିଓଟି ବନିବ। ତ ନିହାତି ଭାବରେ ଯଦି ଆପଣଙ୍କର ଏହି ପ୍ରୋସେସ୍ରେ ଯାଉଛି, ଆପଣମାନେ ଟଙ୍କାଟି ପାଉନାହିଁ, ତ ନିହାତି ଭାବରେ ଏହି ଭିଡ଼ିଓ ଆପଣଙ୍କ ପାଇଁ। ତ ନଚେତ ଅନ୍ୟ କ୍ୟାଣ୍ଡିଡେଟ୍ ଦେଖନ୍ତୁ ନାହିଁ। କାରଣ ସର୍ବପ୍ରଥମେ କମେଣ୍ଟ ଯଦି ଆମେ ଦେଖିବା, ପେଣ୍ଡିଂ ଅର୍ ଅଣ୍ଡର ପ୍ରୋସେସ୍ ଦେଖାଉଛି, ତ ସେମାନେ କ'ଣ କରିବେ? ସେମାନଙ୍କୁ ଟଙ୍କାଟି ମିଳିବ କି ନାହିଁ? ସୁଦର୍ଶନ ଭାଇ ଯେଉଁଟାକି କମେଣ୍ଟ କରିଛନ୍ତି, ଆପଣଙ୍କର କମେଣ୍ଟର ଉତ୍ତର ଦିଆଯାଇଛି ଏହି ଭିଡ଼ିଓ ମାଧ୍ୟମରେ। ଯଦି ଆପଣମାନେ ବହୁତ ଦିନ ଠାରୁ ଆପଣମାନେ ଆବେଦନ କରିଛନ୍ତି, ଏପର୍ଯ୍ୟନ୍ତ ଆପଣଙ୍କର ପେଣ୍ଡିଂ ରହୁଛି eKYC ଏବଂ ଅଣ୍ଡର ପ୍ରୋସେସ୍ରେ ଯଦି ଯାଇଛି, ତ ଆପଣମାନେ କ'ଣ କଲେ ଆପଣଙ୍କର eKYC complete ଦେଖାଇବ ଏବଂ ଅଣ୍ଡର ପ୍ରୋସେସ୍ରେ ଯେଉଁ ଯାଇଛି ତାହାର ଏପ୍ରୁଭ୍ ହେବ। ତ ପ୍ରଥମେ ଅଲ୍ ଇନଫର୍ମେସନ୍ ଆପଣଙ୍କର ଡାଉଟ୍ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ କ୍ଲିୟର କରାଯାଉଛି। ଆଉ ତାପରେ ଯଦି ଦେଖିବା, ଦ୍ୱିତୀୟ କମେଣ୍ଟ ଉପରେ ଯଦି ନଜର ପକାଇବା, ରବି ଗେମେଲ ଏଇ ଭାଇ ଲେଖିଛନ୍ତି, eKYC pending ଏବଂ ଅଣ୍ଡର ପ୍ରୋସେସ୍ରେ ଯାଇଛି, ମିଳିବ କି ନାହିଁ ଟଙ୍କା? ତ ଫାଇନାଲି ସେମ୍ କ୍ୱେଶ୍ଚନ୍ ରହୁଛି। ଦେଖନ୍ତୁ, ଆପଣମାନଙ୍କର ଯେଉଁ ପ୍ରତ୍ୟେକ କ୍ୱେଶ୍ଚନ୍, ଯେଉଁ ଆପଣମାନେ ଯେଉଁ ଡାଉଟ୍ ରହୁଛି, ଆପଣମାନେ ଯେଉଁ ଡାଉଟ୍ ପାଇଁ କମେଣ୍ଟ କରିଛନ୍ତି, ସେଇ କମେଣ୍ଟର ଉତ୍ତର ଆପଣମାନେ ସମସ୍ତେ ପାଇଯିବେ। ଏବଂ କନଫର୍ମ ଡେଟ୍ କେବେ ମିଳିବ, ଯେଉଁ ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧାସଳଖ ବାଇଟ୍ରେ କହିଛନ୍ତି, ତାହାର ଏକ୍ଜାକ୍ଟ ଡେଟ୍ କେଉଁ ତାରିଖରେ ରହିବ, ଅଲ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁକରି ଭିଡ଼ିଓ ସହିତ ନିହାତି ଭାବରେ ଜଡ଼ିତ ରୁହନ୍ତୁ। ଏବଂ ଆମେ ତଳକୁ ତଳ ଯଦି ଦେଖିବା, ବହୁତ ସାରା କମେଣ୍ଟ ଯଦି ଆମେ ଦେଖିବା, କେବଳ ଦେଖନ୍ତୁ ସେଇ କମେଣ୍ଟ ରହୁଛି, କେବଳ ପେଣ୍ଡିଂ ଏବଂ ଅଣ୍ଡର ପ୍ରୋସେସ୍ର କମେଣ୍ଟ ରହୁଛି। ତ ନିହାତି ଭାବରେ ଦେଖନ୍ତୁ, ଆଉ ଗୋଟିଏ ଭାଇର ଯଦି କମେଣ୍ଟ ଦେଖିବା, ଦେଖନ୍ତୁ ଏଇ ଜାଗାରେ ସେ ମଧ୍ୟ କହିଛନ୍ତି, ଭୁଲ କଥା କହୁଛନ୍ତି, 6/9/2024ରେ ଆମେ ଆପ୍ଲାଏ କରିଛୁ, ସବୁ କମ୍ପ୍ଲିଟ୍ ଅଛି, ଏପ୍ରୁଭ୍ ଅଛି, ରିଜେକ୍ଟ ହୋଇନାହିଁ, NPCI ରିଜେକ୍ଟରେ ନାହିଁ, ଆପଣମାନଙ୍କର ଆକାଉଣ୍ଟକୁ ଟଙ୍କାଟି ମିଳିନାହିଁ, ଅଣ୍ଡର ପ୍ରୋସେସ୍ରେ ରହିଛି। ଦେଖନ୍ତୁ, ଏହି କ୍ୟାଣ୍ଡିଡେଟ୍ ଯଦି ଆମେ ଦେଖିବା, ଦେଖନ୍ତୁ ଏଇ ଭାଇ କହୁଛନ୍ତି, ହଁ ଭୁଲ କଥା, ସେମାନେ ଆପ୍ଲାଏ କରିଛନ୍ତି 9/6/2024ରେ ଆବେଦନ କରିଛନ୍ତି, ସେମାନଙ୍କର ସବୁ ଠିକ୍ କମ୍ପ୍ଲିଟ୍ ରହୁଛି। ଦେଖନ୍ତୁ ଭାଇ, ଆପଣଙ୍କର କମ୍ପ୍ଲିଟ୍ ରହୁଛି, ଏପ୍ରୁଭ୍ ରହୁଛି ଏବଂ ଏଇ ଜାଗାରେ କ'ଣ ପାଇଁ ଅଣ୍ଡର ପ୍ରୋସେସ୍ ଦେଖାଉଛି, ମୁଁ ଆପଣଙ୍କ କଥା ବୁଝିପାରିଲିନି। ତଥାପି ଯଦି ଆପଣମାନେ କହୁଛନ୍ତି ଏ ପର୍ଯ୍ୟନ୍ତ ଯଦି ଆପଣଙ୍କର ଏପ୍ରୁଭ୍ ହୋଇଛି, ଦେଖନ୍ତୁ ସ୍ଥିତି ଯଦି ଆପ୍ରୁଭ୍ ହେଉଛି, ଆପଣଙ୍କର eKYC ଯଦି କମ୍ପ୍ଲିଟ୍ ହେଉଛି, ତ ଆପଣମାନେ ଯଦି ଟଙ୍କାଟି ପାଇନାହିଁ, ସେ କ୍ୟାଣ୍ଡିଡେଟ୍ କ'ଣ କରିବେ? ଚାଲନ୍ତୁ, ଆପଣଙ୍କ ଡାଉଟ୍ ମଧ୍ୟ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କ ଡାଉଟ୍ କ୍ଲିୟର କରିବି। ତେଣୁକରି ଆପଣମାନେ ନିହାତି ଭାବରେ ଲାଇକ୍ କରିବା ସହିତ ଆପଣମାନେ ଯଦି ନୂତନ ରହିଛନ୍ତି, ନିହାତି ଭାବରେ ଆପଣମାନେ ଆମ ଏହି ଚ୍ୟାନେଲ୍ ପାଇଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ବର୍ତ୍ତମାନ ଖବର ଉପରେ ଯଦି ନଜର ପକାଇବା, ଦେଖନ୍ତୁ ବହୁତ ସାରା କ୍ୟାଣ୍ଡିଡେଟ୍ଙ୍କ eKYC pending ରହୁଛି ଏବଂ ଅଣ୍ଡର ପ୍ରୋସେସ୍ରେ ଯାଇଛି, ଏହି କେସ୍ରେ କ'ଣ କରିବେ? ଦ୍ୱିତୀୟ ପ୍ରୋସେସ୍ ଯଦି ଆମେ ଦେଖିବା, ଦେଖନ୍ତୁ ଯେଉଁମାନଙ୍କର କମ୍ପ୍ଲିଟ୍ ରହୁଛି eKYC ଏବଂ ଏପ୍ରୁଭ୍ ମଧ୍ୟ ରହୁଛି, ସେମାନେ ମଧ୍ୟ ଟଙ୍କା ପାଇନାହିଁ, ସେମାନେ କ'ଣ କରିବେ? ତା ସହିତ ଯଦି ଆମେ ଦେଖିବା, ଦେଖନ୍ତୁ ତୃତୀୟ ପ୍ରୋସେସ୍ ରହୁଛି, ଆପଣଙ୍କର eKYC complete ରହୁଛି ଏବଂ ଆପଣଙ୍କର ସ୍ଥିତି ଯଦି ଦେଖିବା ଅଣ୍ଡର ପ୍ରୋସେସ୍ରେ ଯାଇଛି, ତ ସେମାନେ କ'ଣ କରିବେ? ଦେଖନ୍ତୁ, ଆପଣମାନେ ଯଦି ଏହି କେସ୍ରେ ବିଲଙ୍ଗ କରୁଛନ୍ତି, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ଏବଂ ମୁଁ କହିଦେଉଛି ଡିଟେଲ୍ସ ଯଦି ଦେଖିବା, ତ ଆପଣମାନେ ଯଦି ଏହି ପ୍ରୋସେସ୍ରେ ବିଲଙ୍ଗ କରୁଛନ୍ତି, ଯେଉଁଟାକି ଆପଣଙ୍କର eKYC complete ରହୁଛି ଏବଂ ସ୍ଥିତି ଯଦି ଆପ୍ରୁଭ୍ ରହୁଛି, ତ ଆପଣଙ୍କୁ କୌଣସି ଚିନ୍ତା କରିବା ନାହିଁ। ଏହି ତୃତୀୟ ପର୍ଯ୍ୟାୟର ରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି DBT ମାଧ୍ୟମରେ ସିଧାସଳଖ ଟଙ୍କାଟେ ମିଳିଯିବ। ଏବଂ ଦ୍ୱିତୀୟ କଥା ଯଦି ଆମେ ଦେଖିବା, ଯେଉଁମାନଙ୍କର eKYC pending ରହୁଛି ଏବଂ ଅଣ୍ଡର ପ୍ରୋସେସ୍ରେ ଯାଇଛି ଏବଂ eKYC ଯାହାର କମ୍ପ୍ଲିଟ୍ ରହୁଛି ଏବଂ ଅଣ୍ଡର ପ୍ରୋସେସ୍ରେ ଯାଇଛି, ସେମାନେ କ'ଣ କରିବେ? ଚାଲନ୍ତୁ ଜାଣିବା।
ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। କାରଣ ଯେଉଁମାନଙ୍କର eKYC pending ଥିଲା ଏବଂ ଅଣ୍ଡର ପ୍ରୋସେସ୍ ଯାଇଥିଲା, ସେମାନଙ୍କର eKYCକୁ ଆପଣମାନଙ୍କର ଯେଉଁଟାକି ଅଣ୍ଡର ପ୍ରୋସେସ୍ ଯେଉଁମାନଙ୍କର ଯାଇଥିଲା, ସେମାନଙ୍କର ଆବେଦନ ସ୍ଥିତି ନିହାତି ଭାବରେ ଚେକ୍ କରିନିଅନ୍ତୁ, କାରଣ ବର୍ତ୍ତମାନ ସେମାନଙ୍କର କମ୍ପ୍ଲିଟ୍ କରାଯାଉଛି। ଆପଣଙ୍କର eKYC ଯଦି ପେଣ୍ଡିଂ ରହୁଛି ଏବଂ ଅଣ୍ଡର ପ୍ରୋସେସ୍ରେ ଯାଇଥିଲା, ଆପଣଙ୍କର ବର୍ତ୍ତମାନ ଯଦି ଦେଖିବା, ନିହାତି ଭାବରେ ଆପଣଙ୍କର ଆବେଦନ ସ୍ଥିତି ଚେକ୍ କରିନିଅନ୍ତୁ। ଆପଣମାନେ ଆବେଦନ ସ୍ଥିତି ଉପରେ ଚେକ୍ କରି ଆପଣଙ୍କର କେବଳ ଆଧାର ନମ୍ବର ଦେବାକୁ ପଡ଼ିବ, ତାହା ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି, ଏବଂ ଆପଣଙ୍କର ପାଖକୁ ଗୋଟିଏ OTP ଯିବ, ତ ତାହା ଫଳରେ ଆପଣମାନେ ଚେକ୍ କରିପାରିବେ ବର୍ତ୍ତମାନ ଆପଣଙ୍କର ଆବେଦନ ସ୍ଥିତି କ'ଣ ଦେଖୁଛି। ଯଦି ଏପର୍ଯ୍ୟନ୍ତ ଆପଣଙ୍କର ଆବେଦନ ସ୍ଥିତି ଚେକ୍ କରୁଛନ୍ତି, ପେଣ୍ଡିଂ ଏବଂ ଅଣ୍ଡର ପ୍ରୋସେସ୍ ଯାଇଛି, ତାହେଲେ କ'ଣ କରିବେ? ତା ସହିତ ବର୍ତ୍ତମାନ ଖବର ଉପରେ ଯଦି ନଜର ପକାଇବା, ବର୍ତ୍ତମାନ ଆପଣମାନଙ୍କ ପାଇଁ ନୂତନ ଲିଷ୍ଟରେ ମଧ୍ୟ ନାଁ ଆସିଯାଇଛି। ଯେଉଁମାନଙ୍କର ଚେକ୍ କରିବା ପାଇଁ ଚାହାନ୍ତି, ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରି ଆପଣମାନେ ଚେକ୍ କରିପାରିବେ। ଆପଣମାନେ କେମିତି ଚେକ୍ କରିପାରିବେ ତ ଆପଣମାନେ ଅଲରେଡ଼ି ସମସ୍ତେ ଜାଣିସାରିଛନ୍ତି, ମୁଁ ଆପଣଙ୍କୁ କହିବି ନାହିଁ। ଯଦି ଆପଣମାନେ ଚେକ୍ କରୁଛନ୍ତି ତ ଆପଣମାନେ ଏବେ ବି ଆପଣଙ୍କର ଲିଷ୍ଟରେ ନାଁ ନାହିଁ, ଆପଣମାନେ କ'ଣ କରିବେ, ଅଲ୍ ଇନଫର୍ମେସନ୍ ଜାଣିବା। ତା ପୂର୍ବରୁ ଦେଖନ୍ତୁ, ଯେଉଁମାନଙ୍କର eKYC complete ରହୁଛି ଏବଂ ଅଣ୍ଡର ପ୍ରୋସେସ୍ରେ ଯାଇଥିଲା ଏବଂ ସେମାନଙ୍କର ଯଦି ଏପ୍ରୁଭ୍ ହୋଇଯାଇଛି, ଯଦି ଏମାନଙ୍କର ଏକାଉଣ୍ଟକୁ ଟଙ୍କାଟି ଆସିନାହିଁ, ସେମାନେ ଦେଖନ୍ତୁ ନିହାତି ଭାବରେ, କାରଣ ଆପଣମାନଙ୍କର ବ୍ୟାଙ୍କ ଏସି ଚଳନ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା ଉପରେ କ୍ଲିକ୍ କରି ଚେକ୍ କରିନିଅନ୍ତୁ। କାରଣ ଆପଣମାନଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କର ଆକାଉଣ୍ଟ ନମ୍ବର ଲିଙ୍କ ନଥିବ ଏବଂ ଆପଣମାନେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି ତାଙ୍କର ଡିଟେଲ୍ସ ଶୋ କରୁନଥିବ, ତେଣୁକରି ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସୁନାହିଁ। ତେଣୁକରି ନିହାତି ଭାବରେ ସର୍ବପ୍ରଥମେ ଆପଣଙ୍କର ଯେଉଁଟାକି NPCI report ଉପରେ କ୍ଲିକ୍ କରି ଆପଣଙ୍କର ଚେକ୍ କରିନିଅନ୍ତୁ। କାରଣ ଏଇଥିରେ ଯଦି ଆପଣଙ୍କର ଲିଷ୍ଟରେ ନାଁ ରହିଯାଇଛି ତ କ'ଣ କରିବେ? କେବଳ ଆପଣଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ। ବ୍ୟାଙ୍କକୁ ଯାଇକି କେବଳ ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କର ଆକାଉଣ୍ଟ ନମ୍ବର ସହିତ ଲିଙ୍କ କରିବାକୁ ପଡ଼ିବ। ତ ତା ସହିତ ଯଦି ଆମେ ଦେଖିବା, ଏଥିରେ ମଧ୍ୟ ଆପଣଙ୍କର ଯଦି ନାଁ ନାହିଁ, ଏଥିରେ ମଧ୍ୟ ଆପଣଙ୍କର ନାଁ ନାହିଁ ଏବଂ NPCI clear ରହୁଛି, ଏବଂ ଯଦି ଆମେ ଦେଖିବା ଆପଣଙ୍କର eKYC complete ରହୁଛି ଏବଂ ଆପଣମାନଙ୍କର ଯେଉଁ ଅଣ୍ଡର ପ୍ରୋସେସ୍ ଯାଇଥିଲା ତାହା ମଧ୍ୟ ଏପ୍ରୁଭ୍ ହୋଇଯାଇଛି, ଏବେ ମଧ୍ୟ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିନାହିଁ ଏବଂ ଆପଣଙ୍କର ନୂତନ ଲିଷ୍ଟ ଯଦି ନାଁ ନାହିଁ, ତ ଆପଣମାନେ କ'ଣ କରିବେ? ନିହାତି ଭାବରେ ସର୍ବପ୍ରଥମେ ଆପଣମାନେ ଅଭିଯୋଗ ଉପରେ କ୍ଲିକ୍ କରିନେବେ। ଆପଣମାନେ ଯେତେବେଳେ ଅଭିଯୋଗ ଉପରେ କ୍ଲିକ୍ କରୁଛନ୍ତି, ପୁଣି ଆପଣମାନଙ୍କୁ ନେକ୍ସଟ ପେଜ୍କୁ ନେଇଆସିବ। ଏହି ପେଜ୍ରେ କେବଳ ଆପଣମାନେ ମଧ୍ୟ ସମସ୍ତେ ଜାଣିଛନ୍ତି, ତ ଏହି ଜାଗାରେ କେବଳ ଆପଣଙ୍କର ଆଧାର ନମ୍ବର ଭରିବାକୁ ପଡ଼ିବ, ଏହି କ୍ୟାପଚା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଲଗ୍ଇନ୍ ଉପରେ କ୍ଲିକ୍ କଲେ କେବଳ ସେଇ ଜାଗାରେ ଆପଣଙ୍କୁ କେବଳ ଲେଖିବାକୁ ପଡ଼ିବ "not receive my payment" ଲେଖିବାକୁ ପଡ଼ିବ ଏବଂ ସେଣ୍ଡ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କର ଯେଉଁଟାକି ଗ୍ରିଭେନ୍ସ ଭରି ହେଇଯିବ। ଯେଉଁଟାକି ଆପଣଙ୍କର ଦେଖନ୍ତୁ, ଯେଉଁମାନେ ଅଭିଯୋଗ କରିସାରିଲା ପରେ ଯଦି ଏପର୍ଯ୍ୟନ୍ତ ମଧ୍ୟ 2-3 ଦିନ ଡାକି ନେବେ, 2-3 ଦିନ ଡାକିଲା ପରେ ଏପର୍ଯ୍ୟନ୍ତ ଯଦି ଆପଣଙ୍କର କମ୍ପ୍ଲିଟ୍ ହେଲା ନାହିଁ, ସିଧାସଳଖ ଆପଣମାନେ କ'ଣ କରିବେ? ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, ଦେଖନ୍ତୁ, ଯେଉଁମାନଙ୍କର କମ୍ପ୍ଲିଟ୍ ରହୁଛି eKYC ଏବଂ ଅଣ୍ଡର ପ୍ରୋସେସ୍ରେ ଯାଇଛି, ତ ଆପଣମାନଙ୍କୁ କୌଣସି ଚିନ୍ତା କରିବା ନାହିଁ। ଯଦି ଆପଣମାନେ କୌଣସି ବି ଡାଉଟ୍ ଥାଏ, ତାହେଲେ ଆପଣମାନେ 14678କୁ କଲ୍ କରି ଆପଣମାନେ ଅଧିକରୁ ଅଧିକ ଇନଫର୍ମେସନ୍ ପାଇପାରିବେ। ଏବେ ଚାଲନ୍ତୁ ଜାଣିବା, ଆପଣଙ୍କ ଡାଉଟ୍ ମଧ୍ୟ କ୍ଲିୟର ହୋଇଯାଇଥିବ। ଯଦି ଏବେ ବି ମଧ୍ୟ ଆପଣଙ୍କ ଡାଉଟ୍ ରହିଛି, ନିହାତି ଭାବରେ କମେଣ୍ଟ କରନ୍ତୁ। କେବଳ ଆପଣଙ୍କର ଗୋଟିଏ ଭିଡ଼ିଓ ଆଣିବା, ଆଜି 12ଟାରେ ଆଣିବା, କେବଳ ଆପଣଙ୍କର କମେଣ୍ଟର ଉତ୍ତର ଖାଲି ଦେବା। ତ ନିହାତି ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ସୁଭଦ୍ରା ଯୋଜନାରେ ଯଦି ଆପଣଙ୍କର କୌଣସି ବି ଡାଉଟ୍ ଥାଏ, ତ କେବଳ ଆପଣଙ୍କର କମେଣ୍ଟକୁ ନେଇ ଆଜି 12ଟାରେ ଗୋଟିଏ ଭିଡ଼ିଓ ଆଣିବା। ତ ନିହାତି ଭାବରେ ଆପଣମାନେ ସୁଭଦ୍ରା ଯୋଜନାର ଟଙ୍କା ଯଦି ଏପର୍ଯ୍ୟନ୍ତ ପାଇନାହାନ୍ତି, ଆପଣଙ୍କର କ'ଣ ଭୁଲ ରହୁଛି, ନିହାତି ଭାବରେ କମେଣ୍ଟ କରନ୍ତୁ। ଏବେ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ଆସନ୍ତା 10 ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି। କାରଣ ଦେଖନ୍ତୁ, ଯଦି ଆମେ ଦେଖିବା, ଆପଣମାନଙ୍କର ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ବାଇଟ୍ ଦେଇ କହିଥିଲେ ଯେ ଆସନ୍ତା 10 ଦିନ ପରେ ସୁଭଦ୍ରା ଯୋଜନା ଟଙ୍କା ମିଳିବ। ଅର୍ଥାତ୍ ଯଦି ଆମେ ଦେଖିବା, ଦେଖନ୍ତୁ, କ'ଣ ପାଇଁ କେଉଁମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ, ଚାଲନ୍ତୁ ଜାଣିବା। ବାଦ ପଡ଼ିଥିବା ଆବେଦନ ପୁନର୍ବିଚାର କରାଯାଉଛି ଏବଂ ରାସନ କାର୍ଡ଼ରେ ନାଁ ନଥିଲେ ମଧ୍ୟ ମିଳିବ ସୁଭଦ୍ରା ଯୋଜନା ଟଙ୍କା। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ଯେଉଁ କିସ୍ତି ମିଳିଛି ସୁଭଦ୍ରା ଯୋଜନାର, ଯେଉଁ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ ଏବଂ ପ୍ରଥମ ପର୍ଯ୍ୟାୟର କିସ୍ତି ମିଳିଛି, ସେମାନଙ୍କର ଯେଉଁ ରାସନ କାର୍ଡ଼ରେ ନାଁ ଥିଲେ ସେହି କ୍ୟାଣ୍ଡିଡେଟ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିଛି। ବର୍ତ୍ତମାନ ଯଦି ଦେଖିବା, ଯେଉଁ 2,67,000 କ୍ୟାଣ୍ଡିଡେଟ୍କୁ ରିଜେକ୍ଟ ଲିଷ୍ଟରେ ରଖାଯାଇଛି, ଯେଉଁମାନଙ୍କର ସୁଭଦ୍ରା ଯୋଜନାରେ ଟଙ୍କା ଆସିନାହିଁ, ସେମାନଙ୍କର ରାସନ କାର୍ଡ଼ରେ ନାଁ ନଥିବା ଯୋଗୁଁ ସେମାନଙ୍କୁ ଟଙ୍କାଟି ମିଳିନାହିଁ। ବର୍ତ୍ତମାନ ଯଦି ଦେଖିବା, ତାହାକୁ ଯେଉଁଟାକି ହଟେଇ ଦିଆଯାଇଛି। ବର୍ତ୍ତମାନ ରାସନ କାର୍ଡ଼ରେ ନାଁ ନଥିଲେ ମଧ୍ୟ ସୁଭଦ୍ରା ଯୋଜନାର ସହାୟତା ରାଶି ମିଳିବ। ବର୍ତ୍ତମାନ ଖବର ଉପରେ ଯଦି ନଜର ପକାଇବା, ଯେଉଁମାନେ ଭାବୁଥିଲେ, ଯେଉଁମାନଙ୍କର ଏପ୍ରୁଭ୍ ହୋଇଯାଇଛି eKYC ଏବଂ ଆପଣମାନଙ୍କର ଯେଉଁଟାକି କମ୍ପ୍ଲିଟ୍ ହେଉଛି ଏବଂ ଅଣ୍ଡର ପ୍ରୋସେସ୍ ଯାଇଛି, ସେମାନେ ନିହାତି ଭାବରେ ଥରେ ଚେକ୍ କରିନିଅନ୍ତୁ। ଆପଣମାନଙ୍କର ପରିବାରରେ ଆପଣଙ୍କର ପରିବାରରେ କେହି ଜଣେ ସୁଭଦ୍ରା ଯୋଜନା ଟଙ୍କା ପାଇଛନ୍ତି କି? ତ ନିହାତି ଭାବରେ କମେଣ୍ଟ କରନ୍ତୁ, କାରଣ ଗୋଟିଏ ପରିବାରରେ ଅନେକ ମହିଳା ବିଲଙ୍ଗ କରୁଛନ୍ତି, ସମସ୍ତେ ଆବେଦନ ମଧ୍ୟ କରିଛନ୍ତି। କେବଳ ରାସନ କାର୍ଡ଼ ହୋଲ୍ଡରକୁ ସର୍ବପ୍ରଥମେ ଟଙ୍କାଟି ମିଳିଛି, ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ଏବଂ ପ୍ରଥମ ପର୍ଯ୍ୟାୟରେ ଟଙ୍କା ମିଳିଛି। ବର୍ତ୍ତମାନ ଯେଉଁ ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ, ସମସ୍ତଙ୍କୁ ମିଳିବ। ଯାହା ପାଖରେ ରାସନ କାର୍ଡ଼ ନଥିଲେ ମଧ୍ୟ ସମସ୍ତଙ୍କୁ ଟଙ୍କା ଦିଆଯିବ। ବର୍ତ୍ତମାନ ଖବର ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଥିଲା, ଡାଉଟ୍ ଯେଉଁ କରୁଥିଲେ, କେବେ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି, ତ ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି କେବେ ମିଳିବ? ଦେଖନ୍ତୁ, ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି 20 ଲକ୍ଷରୁ ଅଧିକ ହିତାଧିକାରୀକୁ ମିଳିବାକୁ ଯାଉଛି। ବର୍ତ୍ତମାନ ଯଦି ଆମେ ଦେଖିବା, ଯେଉଁ ନ୍ୟୁଜ୍ ଉପରେ ଆପଣଙ୍କ ନଜର ପକାଇବା, ଦେଖନ୍ତୁ, ଚାଲନ୍ତୁ ଆପଣଙ୍କ ନ୍ୟୁଜ୍ ଉପରେ ନଜର ପକାଇବା।
ଆଉ ମାତ୍ର 10 ଦିନ ଭିତରେ ପୁଣି 20 ଲକ୍ଷ ମହିଳାଙ୍କୁ ଦିଆଯିବ। ଯେଉଁ ମା ମାନେ ସୁଭଦ୍ରା ଯୋଜନାରେ ପାଇନାହାନ୍ତି, ପଞ୍ଜୀକୃତ କରିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଆପଣମାନଙ୍କୁ ଇଏ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ₹5000 ଆପଣମାନଙ୍କୁ ଦିଆଯିବ। ଏବଂ ଏହା ମଧ୍ୟ ଆଉ ମାତ୍ର 10 ଦିନ ଭିତରେ, ପରବର୍ତ୍ତୀ ଆଉ 15 ଦିନ ଭିତରେ ଆପଣଙ୍କର ଚତୁର୍ଥ ପର୍ଯ୍ୟାୟର ପୁଣି ଦଫା ହିସାବରେ ଆପଣମାନଙ୍କୁ ପୁନର୍ବାର ଆଉ ଥରେ ଦିଆଯିବାର ମଧ୍ୟ ଏ ସମସ୍ତ ବ୍ୟାପକ ଭାବରେ ଇଏ ବ୍ୟବସ୍ଥା ଆପଣମାନଙ୍କର କରାଯାଉ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧାସଳଖ ନଭେମ୍ବର 1 ତାରିଖରେ ଆସନ୍ତା 10 ଦିନ ପରେ ସୁଭଦ୍ରା ଯୋଜନା ଟଙ୍କା ମିଳିବ ବୋଲି ସିଧାସଳଖ କହିଥିଲେ। 1 ତାରିଖରେ କହିଥିଲେ, ଆଜି ହେଉଛି 8 ତାରିଖ, ଆଉ 2 ଦିନ ପରେ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ମିଳିଯିବ। ଅର୍ଥାତ୍ ଯଦି ଆମେ ଦେଖିବା 10 ତାରିଖ ପରେ, ଅର୍ଥାତ୍ 12ରୁ 13 ତାରିଖ ଭିତରେ ହିଁ କନଫର୍ମ, 12-13 ତାରିଖ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି DBT ମାଧ୍ୟମରେ ସିଧାସଳଖ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି। ଧନ୍ୟବାଦ।